ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଶନିଦେବ ବକ୍ରି ହେବାକୁ ଯାଉଛନ୍ତି 17 ଜୁନରୁ 4 ନଭେମ୍ବର ଯାଏଁ। ଶନିଦେବ ବର୍ତ୍ତମାନ ମାର୍ଗୀ ଅବସ୍ଥାରେ ରହିଛନ୍ତି। ଶନିଦେବ ବକ୍ରି ହେବେ 17 ଜୁନକୁ। ପ୍ରଥମେ ତ ଜାଣନ୍ତୁ ଶନିଦେବ ବକ୍ରି ମାନେ କ'ଣ, ବକ୍ରିର ଅର୍ଥଟା କ'ଣ ଜାଣନ୍ତୁ। ଦେଖନ୍ତୁ, ପ୍ରଥମେ ତ ମାର୍ଗୀରୁ ବକ୍ରି ହେବେ, କିନ୍ତୁ ବକ୍ରିର ଅର୍ଥ ହେଉଛି ସୌରମଣ୍ଡଳରେ ଗ୍ରହ ଗୁଡ଼ାକର ଧୀର ଗତିର ଚଳନକୁ ବକ୍ରି କୁହାଯାଏ। ସୂର୍ଯ୍ୟଙ୍କ ଠାରୁ ଦୂରତା ହେବା, ପୃଥିବୀକୁ ନିକଟତର ହେବା, ଏହି ଅବସ୍ଥାକୁ ବକ୍ରି ଅବସ୍ଥା କୁହାଯାଏ। କେତେଜଣ ଏହା ମଧ୍ୟ ଭାବିଥାନ୍ତି ବକ୍ରି ମାନେ ଓଲଟି ଯାଇଥାନ୍ତି, ଓଲଟା ଚଳ ମାନେ ଚାଲି ଚାଲିଥାନ୍ତି। ଏହା ନୁହେଁ। ଆମକୁ ଏଇଠୁ ଦେଖିଲା ପରିକା ଓଲଟା ଚାଲି ଚାଲନା ଭଳିଆ ଲାଗିଥାଏ, କିନ୍ତୁ ସତ କଥା ଏହା ଯେ ବକ୍ରି ମାନେ ଧୀର ଅବସ୍ଥାରେ, ଯେଉଁ ଧୀର ଅବସ୍ଥାରେ ଚାଲିଥାନ୍ତି, ଯେଉଁ ମାନେ ସୂର୍ଯ୍ୟଙ୍କ ଠାରୁ ଦୂରେଇ ହେଇ ରହିଥାନ୍ତି ଏବଂ ପୃଥିବୀକୁ ନିକଟତର ହେଇଥାନ୍ତି। ତ ରାଶି ଉପରେ ଧୀର ଅବସ୍ଥାରେ ଚାଲିବା ଯଦି ପଜିଟିଭ ରହିଲା ତ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି, ରଙ୍କରୁ ରାଜା ବନେଇଥାନ୍ତି। ଧୀର ଗତିରେ ଚାଲିବା ବହୁତ କଷ୍ଟ ମଧ୍ୟ ଦେଇଥାନ୍ତି। ତ ଆସନ୍ତୁ ଜାଣିବା ମେଷ ସରି ମିଥୁନ ରାଶି ବୋଲି କ'ଣ ରହିଛି ଆପଣଙ୍କ ପାଇଁ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ଟି ନିହାତି କରିଦିଅନ୍ତୁ। ଦେଖନ୍ତୁ, ମିଥୁନ ରାଶି ବୋଲେ ଶନିଦେବ ଆପଣଙ୍କର ନବମ ଘରେ ମାନେ ରହିଛନ୍ତି, କିନ୍ତୁ ଅଷ୍ଟମ ଘରର ଫଳ ମଧ୍ୟ ପ୍ରଦାନ କରିବେ, କାରଣ ବକ୍ରି ହେଇଛନ୍ତି, ତେଣୁ ନବମ ଘର ସହ ଅଷ୍ଟମ ଘରର ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଗୋଟେ କଥା ଜାଣି ରଖନ୍ତୁ, ମିଥୁନ ରାଶି ବୋଲେ ସମସ୍ତ ଜାଗାରେ ଲିଡର ହେଇକି ରହିବା ଟିକେ ବନ୍ଦ କରନ୍ତୁ, କାରଣ ସମସ୍ତ ଜାଗାରେ ଲିଡର ହେଇକି ରହିବା ଆପଣଙ୍କୁ ବି ଡାକିଥାନ୍ତି, ଲୋକଙ୍କର କିଛି ଆବଶ୍ୟକତା ପଡ଼ିଲେ ଆପଣଙ୍କୁ ଫୋନ୍ କରିଥାନ୍ତି, ଆପଣଙ୍କୁ ଡାକରା ଦେଇଥାନ୍ତି। କିନ୍ତୁ ଏଇ ଯେଉଁ ବକ୍ରି ଅବସ୍ଥାରେ ଏସବୁ କରନ୍ତୁ ନାହିଁ। ଲିଡର ହେଇକି ରହିବା କେଉଁଠି ନା କେଉଁଠି ମାନେ ଆପଣଙ୍କୁ ହିଁ ବିପଦରେ ପକାଇପାରେ। ଟଙ୍କା ପଇସା ମାମଲାରେ ମଧ୍ୟ ଟିକେ ସତର୍କ ହେଇ ରୁହନ୍ତୁ ଏବଂ କିଛି ଠକ ଲୋକଙ୍କ ଠାରୁ ମଧ୍ୟ ଟିକେ ଦୂରେଇ ହେଇ ରୁହନ୍ତୁ। ସେଇଟା ଯିଏ ବି ହୁଅନ୍ତୁ ନା କାହିଁ, ଆପଣଙ୍କ ରିଲେଟିଭ୍, ଆପଣଙ୍କ ନିଜ ଲୋକ ବି ହୁଅନ୍ତୁ ନା କାହିଁ, ଆପଣଙ୍କର ସାଙ୍ଗସାଥି, ଆପଣଙ୍କ ଲଭମେଟ୍ ହୁଅନ୍ତୁ ନା କାହିଁ, ଆପଣଙ୍କୁ ଲାଗୁଛି କିଏ ଟିକେ ମାନେ ଠକୁଛନ୍ତି, କଥା କଥାରେ ମିଛ କହୁଛନ୍ତି, ସେମିତିଆ ଲୋକଙ୍କ ଠାରୁ ମଧ୍ୟ ଦୂରେଇ ହେଇ ରହିବା ଉଚିତ। ଏହି ଯେଉଁ ସମୟରେ ଆପଣଙ୍କର ବିବାହ କିମ୍ବା ଘରେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେଇପାରେ। ଜାଗା ଜମି ପ୍ରପର୍ଟି ମଧ୍ୟ ଆପଣ କିଣିପାରନ୍ତି ଏହି ସମୟରେ, ଏବଂ କିଛି ଯାହା ବି କିଣିବେ ନିଜ ନାଁରେ ହିଁ କିଣିବେ, ବହୁତ ସୁଖ ମଧ୍ୟ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଯେଉଁ ଶନିଦେବଙ୍କର ବକ୍ରି ହେବା ବହୁତ ଶୁଭଦାୟକ ରହିଛି। ଏବଂ ଯଦି ଆପଣଙ୍କ ଲାଇଫରେ କୋର୍ଟ କଚେରୀ ମାମଲାରେ ଯଦି ଆପଣଙ୍କର ଚାଲୁଥିଲା କିଛି ଜାଗା ଜମିକୁ ନେଇ ତ, କିମ୍ବା କିଛି ଗୋଟେ ମାନେ ଯାହା ବି ଇଲିଗାଲ କାମ ଯଦି ଆପଣଙ୍କ ନାଁରେ କିଛି ବ୍ଲେମ୍ ହେଇଛି, ତ ସେସବୁ ସମସ୍ୟାର ମଧ୍ୟରୁ ଆପଣ ମୁକୁଳିବେ, କୋର୍ଟ କଚେରୀ ମାମଲାରୁ ମୁକୁଳିବେ। ଆପଣଙ୍କ ଶରୀର ଯଦି ବାରମ୍ବାର ଖରାପ ହେଉଥିଲା, କିଛି ପୁରୁଣା ରୋଗ ଆପଣଙ୍କୁ ଛାଡ଼ୁନଥିଲା, ପ୍ରାୟତଃ ଦେଖିବେ ଇନଫେକ୍ସନ୍ ଜନିତ ସମସ୍ୟା ଆପଣଙ୍କୁ ଦେଖା ଦେଇଥିଲା ମଝିରେ, ତ ସେଇ ଯେଉଁ ଇନଫେକ୍ସନ୍ ଜନିତ ସମସ୍ୟା କାରଣ କାହିଁକି ଦେଖାଯାଇଥିଲା ନା ବୁଧ ଦେବଙ୍କର ସ୍ଥିତିଟା ମାନେ ଆପଣଙ୍କର ରାଶିରେ, ମୁଁ ଅଲରେଡ଼ି ସେ ଭିଡ଼ିଓରେ କହିଛି ଅନ୍ୟ ଏକ ଭିଡ଼ିଓରେ, ତ ଯାହା ବି କାନ ଜନିତ ସମସ୍ୟା, ଇନଫେକ୍ସନ୍ ଜନିତ ସମସ୍ୟା ଯାହା ବି ଥିଲା, ସେଇ ସମସ୍ୟାଟା ଆପଣଙ୍କର ଦୂର ହେବ। ପୁରୁଣା ରୋଗ ଯାହା ବି ଥିଲା ଦୂର ହେବ ଏବଂ ତା ସହ ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟରେ କଟିବା ସହ ଦୁଇ ଦାମ୍ପତ୍ୟଙ୍କ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ତାହା ମଧ୍ୟ ଦୂର ହେବାକୁ ଯାଉଛି। ଦେଖନ୍ତୁ, ଶନିଦେବ ଯେବେ ରାଶି ସରି ଶନିଦେବ ଯେବେ ବକ୍ରି ହେବେ, ପ୍ରଥମେ ତ ଆପଣଙ୍କର ତୃତୀୟ ଘରେ ଦୃଷ୍ଟି ପଡ଼ିବ, ଷଷ୍ଠ ଘରେ, 11ତମ ଘରେ। ତ ଆସନ୍ତୁ ଜାଣିବା ପ୍ରଥମେ କି ଆପଣଙ୍କର ତୃତୀୟ ଘରେ ଦୃଷ୍ଟି ପଡ଼ିବା କ'ଣ ହେବ। ତୃତୀୟ ଘରେ ଦୃଷ୍ଟି ପଡ଼ିବା କ'ଣ ହେବ ନା, ନିଜ ପାଦକୁ ଆପଣ ଆଗକୁ ବଢ଼େଇ ନିଜ କ୍ୟାରିୟର ବନେଇବାକୁ ଲାଗିବେ। କାହାକୁ ଆଉ ଅପେକ୍ଷା କରିବେ ନାହିଁ ଆପଣ। ମୋତେ କ୍ୟାରିୟର ବନେଇବାର ଅଛି ମାନେ ବନେଇବାର ଅଛି, ଏହା ଆପଣଙ୍କ ମନକୁ ଆସିବ ଏବଂ ଅଣ୍ଟା ଭିଡ଼ିକି ଆପଣ ପରିଶ୍ରମ ମଧ୍ୟ କରିବେ, ସାହସ ଦେଖେଇବେ ସବୁ କାମରେ ଏବଂ ଆପଣଙ୍କ ମନକୁ ଗୋଟେ ପଜିଟିଭ୍ ଥିଙ୍କିଙ୍ଗ ମଧ୍ୟ ଆସିବ କି ମୋ ଦ୍ୱାରା ହେଇପାରିବ।
ଯେତେ ଯାହା ଲୋକେ ଠକିଲେ ମଧ୍ୟ ମୁଁ ହାରିବି ନାହିଁ, ଏହା ଏପରି ଆପଣଙ୍କ ମନକୁ ମଧ୍ୟ ଆସିବ। ଦେଖନ୍ତୁ, ଷଷ୍ଠ ଘରେ ଦୃଷ୍ଟି ପଡ଼ିବା, ଯେମିତି ମୁଁ ଆପଣଙ୍କୁ ଟିକିଏ ଆଗରୁ କହିଲି, ଠକୁଛନ୍ତି ଯେଉଁମାନେ, ଠକାମିଙ୍କ ଠାରୁ ଟିକେ ଦୂରେଇ ହେଇ ରହିବା ଉଚିତ। କାରଣ ଯଦି ଆପଣ ଜାଣିଶୁଣି ତାଙ୍କ ଉପରେ ଯଦି ଦୟା କରିବେ, ସେ ମୋ ସାଙ୍ଗରେ କଥା ହେଉଛି, ମୁଁ ତା ସାଙ୍ଗରେ କଥା ହେଲେ କ'ଣ ହେଇଯିବ, ଟିକେ ଏ ଜାଗାରେ ଭାବିବାକୁ ପଡ଼ିବ। କାରଣ ଶନିଦେବ ବକ୍ରୀ ଅବସ୍ଥାରେ ରହିଛନ୍ତି ମାନେ ଯେଉଁମାନେ ଆପଣଙ୍କୁ ଠକୁଛନ୍ତି ସେମାନେ ତାଙ୍କ ଦୋଷଟା ଆପଣଙ୍କ ଉପରେ ମଧ୍ୟ ଲଦି ଦେଇପାରନ୍ତି। 11ତମ ଘରେ ଦୃଷ୍ଟି ପଡ଼ିବା, ନିଜ କାମ କାର୍ଯ୍ୟକୁ ନେଇ ଆପଣ ସିନସିୟର ହେବେ। ଆପଣଙ୍କ କାମ କାର୍ଯ୍ୟରେ ଲାଭ ଦେଖିବା ସହ ଆପଣଙ୍କର ସ୍ୟାଲେରୀ ବଢ଼ିପାରେ। ଆପଣଙ୍କର କ୍ୟାରିୟର ବନେଇବା ପାଇଁ ଆପଣଙ୍କ ମନକୁ ନାନା ପ୍ରକାର କଥା ମଧ୍ୟ ଆସିପାରେ ଏବଂ ଆପଣ ବନେଇବେ ମଧ୍ୟ। ଏବଂ ଟଙ୍କା ପଇସା ମାମଲାରେ ଟିକେ ସତର୍କ ଏଥିପାଇଁ କହୁଛି କି କିଛି ଲୋକ ଆପଣଙ୍କ ଲାଇଫକୁ ଆସି ମଧ୍ୟ ପାରିବେ କି ମୋତେ ଏତିକି ଆବଶ୍ୟକତା ରହିଛି, ଟିକେ ଟଙ୍କା ପଇସାର ସାହାଯ୍ୟ ମଧ୍ୟ କର, ଏହା ଆପଣଙ୍କୁ କହି ମଧ୍ୟ ପାରନ୍ତି। ଏବଂ ଭୁଲରେ ମଧ୍ୟ ଏହି ସମୟରେ କୌଣସି ଲୋନ୍ ନେଇଯାଆନ୍ତୁ ନାହିଁ। ଯଦି ଆପଣ ପ୍ଲାନ୍ କରିଛନ୍ତି ଲୋନ୍ ନେବା ପାଇଁ, ତ ବିଲକୁଲ ବି ଲୋନ୍ ଆଡ଼କୁ ଭାବନ୍ତୁନି, ନଚେତ୍ ତାହା ଲମ୍ବା ସମୟ ଯାଏ ମଧ୍ୟ ଚାଲିପାରେ। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ତାଙ୍କ ପାଇଁ ଭଲ ରହିଛି। ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ ଏବଂ ତା ସହ ଦୁଇ ଜଣ ଜଣଙ୍କ ପ୍ରତି ପ୍ରେମ ସ୍ନେହ ଅଧିକରୁ ଅଧିକା ଦେଖାଯିବ। ତ କ'ଣ କରିବେ ମିଥୁନ ରାଶି ବାଲେ? ମିଥୁନ ରାଶି ବାଲେ ପ୍ରଥମେ ତ ସବୁବେଳେ ଭୁଲ ଡିସିସନ୍ ନେବାଟା ବନ୍ଦ କରନ୍ତୁ। ଭୁଲ ଡିସିସନ୍ ଆପଣ ଜାଣିଶୁଣି ନିଅନ୍ତି ନାହିଁ, କିନ୍ତୁ କନଫ୍ୟୁଜ୍ ଲାଇଫ୍ରେ ବହୁତ ହେଇଥାନ୍ତି। ଆପଣଙ୍କ ରାଶିଟା ଭଲ ରହିଛି, ବହୁତ ଶୁଭ ରାଶି। ଯଦି ଆପଣ ଟିକେ ଚାଲାକର ସହ ଯଦି ସବୁ ଜାଗାରେ ଯଦି କାମ କରିବେ ତ ଆପଣଙ୍କ ପାଇଁ ଭଲ। ଏ ଯେଉଁ କନଫ୍ୟୁଜ୍ ହେଇଯାଇଥାନ୍ତି ବାରମ୍ବାର, ତ ସେଇ ଜାଗାରେ ଭୁଲ ଡିସିସନ୍ ନେଇଯାଇଥାନ୍ତି। ଆଉ ବେଳେବେଳେ ଆପଣ କ'ଣ କରନ୍ତି ନା ପୂଜା କରନ୍ତି, ଆଉ ବେଳେବେଳେ ଭାବନ୍ତି ନାଇଁ ଆଜି କରିବିନି, ଏମିତି ବି ଆପଣଙ୍କ ମାଇଣ୍ଡଟା ଚେଞ୍ଜ ହେଇଥାଏ। ତ ପୂଜା ପାଠ ଆପଣ କରନ୍ତୁ, ଆପଣଙ୍କ ପାଇଁ ଭଲ। ତ କ'ଣ କରିବା ଉଚିତ ଦେଖନ୍ତୁ, ଗଣେଶ ଭଗବାନଙ୍କର ପୂଜା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିଛି। ଆପଣଙ୍କ ରାଶି ପାଇଁ ଗଣେଶ ଭଗବାନଙ୍କର ପୂଜା କରିବା ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟିପାରେ। ତା ସହ ଯିବା ଜାଗାରେ ମାନ ସମ୍ମାନ ଆପଣ ପାଇବେ ଏବଂ ପାଉଛନ୍ତି ମଧ୍ୟ। ଲୋକେ ଆପଣଙ୍କୁ ରେସପେକ୍ଟ ଦେଇଥାନ୍ତି, କିନ୍ତୁ କେଉଁଠି ନା କେଉଁଠି ନିଜର ଡିସିସନ୍ ଯୋଗୁଁ ହିଁ ଆପଣ ଦୁଃଖ ପାଇଥାନ୍ତି। ଏହା ସତ୍ୟ ଅଟେ। ତେଣୁ ମୁଁ ପ୍ରତ୍ୟେକ ଗୋଟେ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଛି, ଡିସିସନ୍ଟା ଭଲ ନିଅନ୍ତୁ, ଭାବି ଚିନ୍ତିକି ନିଅନ୍ତୁ। ଲାଇଫରେ ବହୁତ ହଡ଼ବଡ଼ାନ୍ତି ଆପଣ, ସେଇ ହଡ଼ବଡ଼େଇବାଟା ଟିକେ ବନ୍ଦ କରନ୍ତୁ, ଭାବି ଚିନ୍ତିକି ଲାଇଫରେ ଡିସିସନ୍ ନିଅନ୍ତୁ। କାରଣ ଲାଇଫର କଥା ଅଟେ, ଏମିତି ମାନେ ଫଟ ସେ ନେଇଯିବି, ଶୋଇ ଉଠିକି ମୁଁ ଗୋଟେ ଡିସିସନ୍ ନେଇଯିବି, ଏମିତି ହୁଏନି। ଲାଇଫର କଥା ଭାବି ଚିନ୍ତିକି ଡିସିସନ୍ ନେବା ଉଚିତ। ତେଣୁ ଗଣେଶ ଭଗବାନଙ୍କର ପୂଜା କରିବା, ଆପଣଙ୍କର ଜୀବନରେ ଯାହା ବି ବାଧା ବିଘ୍ନ ଥିବ ତାହା କଟିବାକୁ ଲାଗିବ। ଧନ୍ୟବାଦ।